ଫ୍ରେଣ୍ଡସ୍, ମୁଁ ମଣ୍ଟୁ। ମୁଁ ଗୋଟେ ଭଲ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁଟା ଏବେ ଲୋପ ପାଇଗଲାଣି। ସେ ମେସେଜଟି ହେଉଛି ଏଇ ଯେଉଁ ଆମର ସନ୍ଧ୍ୟା ଟାଇମ୍ରେ ଆଉ ସକାଳେ ଯେଉଁ ଗୋବର ପାଣି ଛିଞ୍ଚା ହୁଏ, ସେସବୁ ମଧ୍ୟ ଲୋପ ପାଇଗଲାଣି। ତ ସେସବୁକୁ କେମିତି ଫେରାଇ ଆଣିବା ପାଇଁ ତ ସେସବୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ସେଇଟା ହେଉଛି ସକାଳୁ ଉଠିକି ଗୋବର ପାଣି ଛିଞ୍ଚିବା, ସେସବୁ ମଧ୍ୟ ମାନେ ବହୁତ ଗାଁରେ ସବୁ ହେଉନି। ମୁଁ ପ୍ରତ୍ୟେକଟି ଗାଁରେ ସବୁ ଯାଞ୍ଚ କରିକି ଆସିଛି। ଯାହା ବି ହଉ, ଆଉ ସନ୍ଧ୍ୟାବେଳେ ଯେଉଁ ଧୂପ ଧୂଣା ଦେଇକି ଶଙ୍ଖ ବଜେଇକି ସେଟା ବି ହୁଏ, ତ ସେଟା ବି ହେଉନି, ସେଇ ଧୂଣା ଧୂପ ବି ଦିଆ ହେଉନି। ତ ଏତିକି ରିକ୍ୱେଷ୍ଟ କରି କହୁଛି ଯେ ଏଇ ଜିନିଷଟାକୁ ପ୍ରତ୍ୟେକଟି ଗାଁରେ ହେବା ହିଁ ଦରକାର। ଆଉ ସକାଳୁ ଉଠିକି ଗୋବର ପାଣି ଯେଉଁ ଛିଞ୍ଚନ୍ତି, ସେଇଟା ଛିଞ୍ଚିବା ବି ନିହାତି ଦରକାର, କାହିଁକିନା ଏମିତି କଲେ ଘରରେ କିଛି ଅଶାନ୍ତି ଆଉ ଯେଉଁ ରହିଛି ଭୂତ ପ୍ରେତ ସବୁ କିଛି ଆସିପାରନ୍ତିନି। ତ ଏସବୁ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ପ୍ରତ୍ୟେକଟି ବାଥୁଡ଼ି ଭାଇମାନଙ୍କ ପାଖରେ ପହଞ୍ଚାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏମିତି ଯେତେ ବି ସବୁ ପରମ୍ପରା ରହିଛି, ସେସବୁକୁ ମାନିକି ଚଳନ୍ତୁ ଆଉ ଏସବୁ କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର କରନ୍ତୁ।